ନମସ୍କାର, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମଜଲିସକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଯେତେ ଖୋଳିଲେ ସେତେ ବାହାରୁଛି...ସମୟ ଯେତିକି ଯେତିକି ଗଡୁଛି ତାଲିକା ସେତିକି ସେତିକି ଲମ୍ବୁଛି। ଚର୍ଚ୍ଚା ଓ ଆଲୋଚନା ବି ହେଉଛି ଓଡିଶା ଇତିହାସରେ ସବୁଠୁ ବଡ଼ ସେକ୍ସ ସିଣ୍ଡିକେଟ୍। ଆମେ କାହା କଥା କହୁଛୁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଅନୁମାନ କରିପାରୁଥିବେ। ଆଜ୍ଞା ହଁ, ଆମେ କହୁଛୁ ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟର କଥା। କିନ୍ତୁ ବାସ୍ତବରେ ଅର୍ଚ୍ଚନା ସମାଜକୁ କି ବାର୍ତ୍ତା ଦେଉଛନ୍ତି, ସମାଜ ଉପରେ ଏହାର ପ୍ରଭାବ କ'ଣ ପଡ଼ୁଛି, ଏ ବିଷୟରେ ଆଜି ଆଲୋଚନା କରିବା। ଆଉ ଆଲୋଚନା ପାଇଁ ମୋ ସହିତ ମୋ ଖଟି ପାର୍ଟନର୍ସ ବି ଅଛନ୍ତି। ତେବେ ଚାଲନ୍ତୁ ସ୍ୱାଗତ କରିବା। ମୋ ସହିତ ଅଛନ୍ତି ସେବିକା ଆଭାରାଣୀ ଚୌଧୁରୀ, ମୋ ସହିତ ଅଛନ୍ତି ମୋ ସହଯୋଗୀ ପୂଜାରାଣୀ ନାୟକ, ମୋ ସହିତ ଅଛନ୍ତି ସେବିକା ମଧୁଲିତା ପରିଡ଼ା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। କିନ୍ତୁ ଆଭାରାଣୀ ମ୍ୟାଡ଼ାମ, ଯଦିଓ କୁହାଯାଉଛି, ଚର୍ଚ୍ଚା ଆଲୋଚନା ବି କରାଯାଉଛି ଓଡିଶା ଇତିହାସରେ ସବୁଠୁ ବଡ଼ ସେକ୍ସ ସିଣ୍ଡିକେଟ୍, କିନ୍ତୁ ଯେତେବେଳେ ଆପଣ ଏ ଖବରଟି ଦେଖୁଛନ୍ତି, ସୋସିଆଲ ମିଡିଆରେ ଘୁରି ବୁଲୁଛି, ଆପଣଙ୍କ ମନକୁ କ'ଣ ଆସୁଛି ଏବଂ ସମାଜକୁ ଏ କି ବାର୍ତ୍ତା ଦେଉଛି?
ସମାଜକୁ ତ ନିଶ୍ଚିନ୍ତ ମାତ୍ରାରେ ଏଇଟା ଗୋଟେ ଖରାପ ଇଏ ଯୋଗାଉଛି।
ହୁଁ ହୁଁ ହୁଁ
କିନ୍ତୁ ମ୍ୟାଡ଼ାମ୍, ଆମେମାନେ କ'ଣ ଦାୟୀ ନୁହେଁ? ଗୋଟେ ପିଲା ସେ ବଲାଙ୍ଗୀର କେସିଙ୍ଗାରୁ ଆସିକି ପାଠ ସାଠ, ହଁ, କଳାହାଣ୍ଡି କେସିଙ୍ଗାରୁ ଆସି ପାଠ ସାଠ ନାହିଁ, ସେ କୋଟି କୋଟି ଟଙ୍କା ଆମରି ସୋସାଇଟି ଭିତରେ ରହି ସେ ଇନକମ୍ କରି ଏତେ ବଡ଼ ପ୍ୟାଲେସ୍ କଲା, ଗୋଟେ ଧଳା ଘୋଡ଼ା ଆଣିଲା, ଏତେ କୁକୁର, ଆମେମାନେ ଯାହା ଦେଖୁଛୁ, ଏତେ କୁକୁର, ଏତେ ହାଇ ପ୍ରୋଫାଇଲରେ ସେ ମେଣ୍ଟେନ୍ କଲା।
କଳାହାଣ୍ଡି କେସିଙ୍ଗା।
ସେତେବେଳେ ସେଠି ତାର ତା ଘର ପାଖରେ ଥାନା ଅଛି, ଫାଣ୍ଡି ଅଛି, ସେଠି ପୋଲିସ ନଜରରେ ଆସୁନଥିଲା। ସାଧାରଣ ଆମେ ଯଦି ବସ୍ତି ଘରିକାରେ ମୁଁ ଯେତେବେଳେ କାମ କରୁଛି, ସେତେବେଳେ ଗୋଟେ ପିଲା ଯଦି ଗୋଟେ କାଚ ବୋତଲଟେ କିମ୍ବା କୌଣସି ଲୁହା ବାଟେ ନେଇଯାଉଛି, ସେଠି ଦେଖିବେ ପୋଲିସ ମାର୍ଚିଂ କରି ତା ଘର ଭିତରେ ପଶୁଛି।
ହୁଁ ହୁଁ ହୁଁ
କିନ୍ତୁ ଇଏ ଆଜି କୋଟି କୋଟି ସମ୍ପତ୍ତିର ମାଲିକାଣୀ ହେଇଛି, ପାଠଶାଠ ପଢ଼ିନଥିବା ଗୋଟିଏ ଝିଅଟିଏ, ତାକୁ ଦଉଥିଲା କିଏ? ପୋଲିସ ସେଠି ନିରବଦ୍ରଷ୍ଟା ସାଜୁଥିଲା କାହିଁକି?
ଆପଣ ଯୋଉ କହୁଛନ୍ତି ଯୋଉ ମାନେ କିଏ କହିବା କଥା, କିନ୍ତୁ ମ୍ୟାଡ଼ାମ ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ଯାଇକି ରିପୋର୍ଟିଂ କରୁଛୁ ଏବଂ ଦେଖାଉଛୁ ଏ ଖବର, ସେତେବେଳେ ପରିବେଷଣ କରୁଛୁ, ସେତେବେଳେ ଲୋକମାନେ ଯେଉଁମାନେ ପଡ଼ୋଶୀ ଅଛନ୍ତି ସେମାନେ ବି ପ୍ରତିକ୍ରିୟା ଦେବାକୁ ଡରୁଛନ୍ତି, ଆମେ କିଛି କହିପାରିବୁନି।
ମ୍ୟାଡ଼ାମ, ଏଇଠି ମୁଁ ସବୁବେଳେ କହୁଛି, ଭୁବନେଶ୍ୱର ଗୋଟେ ଗୋଲାମ ନଗରୀ।
ହଁ।
ପ୍ରତିକ୍ରିୟା ଦେବାକୁ ଡରୁଛନ୍ତି କାହିଁକି? ସିଏ ଯୋଉଟା ଆମେମାନେ ଶୁଣୁଛୁ ଯେ ସିଏ ବ୍ଲାକମେଲିଂ କରୁଥିଲେ ଲୋକମାନଙ୍କୁ। ମ୍ୟାଡ଼ାମ, ଗୋଟିଏ କଥା ମୁଁ ଦେଖି ଆସୁଛି, ସେ ଅକ୍ଷୟ ପରିଜା ଜଣକ ଗୋଟିଏ ଯାହା କମ୍ପ୍ଲେଣ୍ଟ ଦେଇଛନ୍ତି, ଆଉ ସବୁ ଏ ଭଦ୍ର ବ୍ୟକ୍ତିମାନେ ଯାଇଛନ୍ତି କୋଉଠି? ଯଦି ସେମାନଙ୍କର କିଛି କ୍ଷତି ହେଇଥିଲା ବା ଏ ଝିଅଟି ବ୍ଲାକମେଲିଂ କରୁଥିଲା, କାହିଁ ସେମାନେ ନୀରବ ରହୁଛନ୍ତି? ସେଥିପାଇଁ କି କ'ଣ ଆମେମାନେ ଦାୟୀ ନୁହଁ? ଯଦି ସେ ଲୋକମାନେ ଯାଇକି କମ୍ପ୍ଲେଣ୍ଟ ଯଦି ଦେଇଥାନ୍ତେ, ଆଜି ସେ ଏତେ ଖୁସିରେ ବି କହିନଥାନ୍ତେ। ଆଜି ଶହ ଶହ ଝିଅମାନେ ବି ମନ ଭିତରେ ତାଙ୍କର ଆସୁନା, ଆଜି ଅର୍ଚ୍ଚନା ଏତେ କୋଟି କୋଟି ଟଙ୍କାର ମାଲିକାଣୀ ହେଲା, ପାଠଶାଠ ପଢ଼ି ନାହିଁ, କିଛି କରିନାହିଁ, ସେ କୁଆଡ଼ୁ ଆସିଛି, ଆମେ କାହିଁ ଘର ଭିତରେ ରହିବୁ, ଆମେ ବି ସେଇଭଳିଆ କାମ କରିବୁ। ତେଣୁ ଏଇଟା ଗୋଟେ କେତେ ବଡ଼ ମାନେ ଖରାପ ମେସେଜ ଯାଉଛି ଆମ ସୋସାଇଟିକି। ତେଣୁ ଆମେ ପ୍ରଥମେ ଦାୟୀ କରିବା ମୁଖ୍ୟ ଏ ସମାଜ ହେଉଛି ଗୋଟେ ବଡ଼ ମାନେ ବଦମାସର ଗନ୍ତାଘର, ଯୋଉଠି ଏଠି ଯିଏ ବି ଖରାପ କାମ କଲା କେହି ଗୋଟେ ସ୍ୱର ଉତ୍ତୋଳନ କରୁନାହାନ୍ତି। ଆରେ ଏ ଗୋଟେ ଭଦ୍ର ସମାଜ ଭିତରେ ଏସବୁ ଜିନିଷ ଆସୁଛି କୋଉଠି? ଗୋଟେ ଧଳା ଘୋଡ଼ା, ଗୋଟେ କୁକୁର, ଏତେ ଗର୍ଜିୟସ୍ ଗାଡ଼ି, ସିଏ କ'ଣ ଗୋଟେ ଲକ୍ଷପତି ହେଇଗଲା ନା କୋଟିପତି ହେଇଗଲା ନା ସେ ଆଜି ଅମିତାଭ ବଚ୍ଚନ ହେଇଗଲା, କ'ଣ ହେଇଗଲା ସିଏ? ତାର ଇନକମ୍ କାହିଁକି? ଆଜି ଯଦି ଗୋଟେ ଗରିବ ଲୋକ, ସାଧାରଣ ଲୋକ ଯଦି ଏସବୁ ଜିନିଷ କି ଗୋଟେ ଲକ୍ଷ ଟଙ୍କାର ଗୋଟେ ବାଇକ୍ ଧରୁଛି, ପୋଲିସ ତାର ପିଛା ଧରୁନି, ତାର ଲୋକାଲ ଲୋକ ବି ତା ପିଛା ଧରୁନାହାନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଆଜି ସମସ୍ତେ କାହିଁ ନିରବଦ୍ରଷ୍ଟା ସାଜିଛନ୍ତି?
କିନ୍ତୁ କାହିଁକି ନୀରବ ମଧୁଲିତା ମ୍ୟାଡ଼ାମ, ଯେମିତି ଆଭାରାଣୀ ମ୍ୟାଡ଼ାମ କହୁଥିଲେ ସମାଜ ଏଥିପାଇଁ ଦାୟୀ ରହିଛି, ଆପଣ ଏଥିରେ ସହମତି କି?
ନିଶ୍ଚିତ ଭାବରେ ସମାଜ ଏଥିପାଇଁ ଦାୟୀ, କାହିଁକିନା ସମାଜର ପ୍ରତିଷ୍ଠିତ ଲୋକ ହିଁ ତାକୁ ଏଇ ସ୍ତରକୁ ଆଣିଛନ୍ତି।
ହୁଁ ହୁଁ ହୁଁ
ଆମେ ଯଦି ଦେଖିବା, ଆମେ କିଛି ପ୍ରଶାସକ, କିଛି ରାଜନୈତିକ ଲୋକ, କିଛି ବ୍ୟବସାୟ କରୁଥିବା ଲୋକ, ସବୁ ଯାକ ପ୍ରତିଷ୍ଠିତ।
ହୁଁ ହୁଁ ହୁଁ
ଯଦି ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ପାଇଁ, ପ୍ରତିଷ୍ଠିତ ବ୍ୟକ୍ତିମାନେ ଯାଇକି ସେଠି ଅୟସ କରୁଥିଲେ ନିଜର,
ଏବଂ ଚର୍ଚ୍ଚା ଆଲୋଚନା ବି ହେଉଛି, 18 ଜଣ ବିଧାୟକ ବି ରହିଛନ୍ତି।
ହଁ, ବିଧାୟକ, ମୋ କହିବା କଥା ଏଇ ଯେଉଁ ବିଧାୟକମାନେ ଆସିଛନ୍ତି, ଯେଉଁମାନେ ଯାଇଛନ୍ତି ତାଙ୍କର ମେଣ୍ଟାଲି ସାଟିସ୍ଫାକ୍ସନ୍ ପାଇଁକି, ଯେଉଁମାନେ ଯାଇଛନ୍ତି, ଯେଉଁମାନେ ଟାଇମ୍ ସେଠି ପାସ୍ କରିଛନ୍ତି ମେଣ୍ଟାଲି ସାଟିସ୍ଫାକ୍ସନ୍ ପାଇଁ, ସେମାନଙ୍କର ଏଇ ଗଭର୍ଣ୍ଣମେଣ୍ଟରେ, ଏଇ ସରକାରରେ ମୁଖ୍ୟମନ୍ତ୍ରୀ ସେମାନଙ୍କ ଟିକଟଟା କାଟି ଦେଇପାରିବେ କି? ଯଦି ସତ୍ସାହସ ଅଛି, ଯଦି ତାଙ୍କ ସରକାର ସବୁ ବିଧାୟକ, ତାଙ୍କ ଦଳର ବିଧାୟକମାନେ ଯଦି ସଚୋଟ, ତାଙ୍କର କୌଣସି କୋଉଥିରେ ଟିକେ ଦେହରେ ଯେମିତି ଦାଗ ଯୋଉ ପଡ଼େନି, ଯୋଉ କୁହନ୍ତି, ଯଦି ତାଙ୍କ ଦେହରେ ଦାଗ ନାହିଁ, ସେ ପୁରା ସଫେଦ, ତାହେଲେ ତାଙ୍କ ଟିକଟ 24 ଇଲେକ୍ସନ କାଟି ଦେଇ ପାରିବେ କି? କାହିଁକିନା ଗୋଟେ ଥର ନୁହେଁ, ଏମିତି ଅତୀତରେ ବହୁ ବାର ବି ବହୁ ବିଧାୟକଙ୍କ ନାଁରେ ଏଇ ସେକ୍ସ ସ୍କାଣ୍ଡାଲର ଅଭିଯୋଗ ଆସିଛି, ଆଉ ପ୍ରମାଣ ମଧ୍ୟ ହେଇଛି।
ଅଭିଯୋଗ ଆସୁଛି।
ପ୍ରମାଣ ହେଇସାରିଲା ପରେ ସରକାର ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ମଧ୍ୟ ବାହାର କରିଛନ୍ତି।
କିନ୍ତୁ ଏଠି ମଧୁଲତା ମ୍ୟାଡ଼ାମ, 16 16ଟି ଦଫା ଲାଗୁଛି ଏବଂ ଅଭିଯୋଗ ବି ପୁରା ସଙ୍ଗୀନ ହେଉଛି, ହତ୍ୟା ଧମକ ଭଳି ଆସୁଛି, ହନି ଟ୍ରାପ୍ କଥା ଆସୁଛି, ବ୍ଲାକମେଲିଂ କଥା ଆସୁଛି।
ଶୁଣନ୍ତୁ, ଅଭିଯୋଗ କେତେ ଜଣ କି ସେମିତି ଆଭାରାଣୀ ମ୍ୟାଡାମ କହୁଥିଲେ।
କିନ୍ତୁ ଯେଉଁମାନଙ୍କ ନାଁ, ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ଯେଉଁମାନଙ୍କର ନାଁ ରହିଛି, ଯାହା ଚର୍ଚ୍ଚା ହେଉଛି, ଯଦିଓ ସ୍ପଷ୍ଟୀକରଣ ଆସେ ନାହିଁ, କିନ୍ତୁ ସେମାନେ ମୁହଁ ଖୋଲିବାରେ କାହିଁକି ତାଙ୍କର ଅସୁବିଧା ହେଉଛି?
ମ୍ୟାଡାମ, ସ୍ପଷ୍ଟୀକରଣ ଆସିନାହିଁ କ'ଣ? ଆପଣଙ୍କର ପୁରା ଗୋଟେ ସୋସିଆଲ ମିଡିଆରେ ଆଜି ଗୋଟେ ହ୍ୱାଟ୍ସଆପ୍ ଚାଟିଂଟେ ଭାଇରାଲ ହେଇଛି, ସେଇଟା କ'ଣ ସ୍ପଷ୍ଟୀକରଣ ନୁହଁ?
କେବଳ ଲାଜ? ଡେଫିନେଟଲି।
ସେଇଟା କ'ଣ ପ୍ରତାପ ଦେବଙ୍କର ନୁହଁ?
କିନ୍ତୁ ପୋଲିସ କ'ଣ କରୁଛି?
ପୋଲିସ ସେଥିରେ ତ ସେ ବି ସାମିଲ ନା। ସିଏ କ'ଣ ତୁଳସୀ କି? ସେଇ ଡିପାର୍ଟମେଣ୍ଟ ତୁଳସୀ କି? ଯଦି ସେ ଡିପାର୍ଟମେଣ୍ଟ ତୁଳସୀ ହେଇନଥାନ୍ତା, ଯଦି ସଚୋଟରେ କାମ କରିଥାନ୍ତା, ଆଜି ମୋତେ ଲାଗୁଛି ଏଇ ଯୋଉ ଅର୍ଚ୍ଚନା ନାଗ ଏଇ ସ୍ତରକୁ ଆସିନଥାନ୍ତେ। ଆମକୁ ଲାଜ ମାଡୁଛି। ମାନେ
କିନ୍ତୁ ଆପଣ ଏଇଥିପାଇଁ ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରିବା ଏବଂ କୋଟି କୋଟି ଟଙ୍କାର ମାଲିକାଣୀ ହେବା, ବାସ୍ତବରେ ଏସବୁ କଳା ସାମ୍ରାଜ୍ୟର ଧୀରେ ଧୀରେ ବୃଦ୍ଧି କରିବା ଅର୍ଚ୍ଚନା, ଆପଣ କାହାକୁ ଦାୟୀ କରିବେ? ପ୍ରମୁଖ ଦାୟୀ ଏଥିରେ କିଏ ରହିବେ?
ଶୁଣନ୍ତୁ, ପ୍ରମୁଖ ଦାୟୀ ମୁଁ କରିବି ନିଜେ ଅର୍ଚ୍ଚନାକୁ, କାହିଁକିନା ସେ ତ ପ୍ରାପ୍ତବୟସ୍କ ଥିଲା, ତାଙ୍କର ବୟସ କମ୍ ନଥିଲା ନା। ସେ ଯେଉଁ ବୟସରେ ଏସବୁ କାମ କରୁଥିଲେ, ସେ ନିଜକୁ ପଚାରିବା, ମୁଁ ଯେଉଁ ଏଇ କାମ କରୁଛି ରାତାରାତି ଧନୀ ହେବାର କାମ, ମୁଁ ଆଜି ଗୋଟେ ଭଲ ଅଡି ଚଢ଼ିବି ତ କାଲି ଗୋଟେ BMW, କିନ୍ତୁ ମୋର ରୋଜଗାର କ'ଣ, ମୋର ସୋସାଇଟିର ଷ୍ଟାଟସଟା କ'ଣ? ମୁଁ ତ ଏଇ କାମ କରିବି, ଯେତେବେଳେ ଧରା ପଡ଼ିଯିବି। ଚୋର ଘର ସବୁବେଳେ ଅନ୍ଧାର ନୁହେଁ, ଦିନେ ନା ଦିନେ ଚୋର ଘର ଲାଇଟ୍ ଜଳିବ, ତେଣୁ ସେ ଦିନେ ନା ଦିନେ ଧରା ପଡ଼ିବ।
କିନ୍ତୁ ଆପଣଙ୍କ ମନରେ ଆଶା ବି ଅଛି, କିନ୍ତୁ ନିକଟ ଅତୀତରେ ଆପଣ ଯଦି କିଛି କେସ୍ ଦେଖିବେ ତେବେ ପୋଲିସ ସବୁ ତଦନ୍ତ ଅଧପନ୍ତରିଆ ହେଇକି ପକେଇକି ରଖିଛି, କିନ୍ତୁ ଏ ତଦନ୍ତ ଠିକ୍ ହେବ ତ?
ସେଇଟା ପୋଲିସ ଉପରେ ତ ପ୍ରେସର ପଡୁଛି, ଉପରୁ ଯେତେବେଳେ ପୋଲିସ ଉପରେ ନିଶ୍ଚିତ ଭାବରେ ନା, ଚାପରେ ଚେପା ନ ହେଇଥିଲେ ଏଇସବୁ କାମ ହୁଅନ୍ତାନି, ନିଶ୍ଚିତ ଭାବରେ ଜଷ୍ଟିସ୍ ମିଳନ୍ତା।
ପୋଲିସ ଆପଣ କହୁଛନ୍ତି ଚାପରେ ଚେପା ହେଇଯାଇଛି,
ଆମର ଯୋଉ ମହିଳାମାନେ ଏଇସବୁ ଇଏରେ ଯୋଉ କିଏ ଆତ୍ମହତ୍ୟା କରିଛନ୍ତି, କାହାକୁ ମର୍ଡର କରାହେଇଛି, ସେମାନେ କେବେ ମାନେ ପୋଲିସ ସେମାନଙ୍କ ଚାପରେ ପଡ଼ିନି? ନିଶ୍ଚିତ ଭାବେ ତାଙ୍କୁ ବିଲକୁଲ ସଠିକ ଜଷ୍ଟିସ୍ ଏପର୍ଯ୍ୟନ୍ତ, ରାଇଟ୍ ଜଷ୍ଟିସ୍ ସେମାନେ ପାଇ ହିଁ ନାହାନ୍ତି, ପାଇ ହିଁ ନାହାନ୍ତି।
ପୋଲିସର ସମ୍ପୃକ୍ତି କଥା ବି ଆସୁଛି।
ପୋଲିସ ତ ଅଛନ୍ତି, ପୋଲିସର ଉପର ପଦସ୍ଥ ଅଫିସର ମାନେ ଅଛନ୍ତି, କିନ୍ତୁ ସେ ପୁରା ଗୋଟେ ଲୋକକୁ ସୋସାଇଟିରେ ଯଦି ଆମେ ଦେଖିବା, ଦେଖନ୍ତୁ ଯେମିତି ନିର୍ଭୟା କେସ୍, ନିର୍ଭୟା ଠିକ ଜଷ୍ଟିସ୍ ପାଇଲା, କେତେ ଦିନ ପରେ ପାଇଲା। ଯଦି ଆମ ଓଡ଼ିଶାରେ କେତେ ଘଟଣା ଘଟିଛି, ବେବିନା, ଇତିଶ୍ରୀ, ପରୀ, ଛୋଟ ଛୁଆ ପରୀ, ମାନେ ଏମିତି ବିଭିନ୍ନ ପ୍ରକାର କେସ୍ ଘଟିଛି, କାହାକୁ ଗୋଟେ ଜଷ୍ଟିସ୍ ଏପର୍ଯ୍ୟନ୍ତ ମିଳିଲାଣି? 25 ବର୍ଷ ଭିତରେ କାହାକୁ ଗୋଟେ ଜଷ୍ଟିସ୍ ମିଳିଲାଣି? ଗୋଟେ ଅଞ୍ଜନା ମିଶ୍ରଙ୍କ କେସ୍ରେ ଗୋଟେ ଗଭର୍ଣ୍ଣମେଣ୍ଟ ଟଳି ପଡ଼ିଥିଲା।
ସେ କେସ୍ ଅଲଗା, କିନ୍ତୁ ଏ କେସ୍ ଆପଣ କେମିତି ଦେଖୁଛନ୍ତି? ଏଠି ଆପଣ ଯେଉଁ ତଦନ୍ତ ଦେଖୁଛନ୍ତି, ପୋଲିସର ତଦନ୍ତକୁ କେମିତି ଆପଣ ଦେଖୁଛନ୍ତି?
ପୋଲିସ ତଦନ୍ତରେ ମୁଁ ଜମା ବି ସାଟିସ୍ଫାଏଡ୍ ନୁହଁ। ମୋତେ ଠିକ୍ ଲାଗୁନି ତଦନ୍ତର ଠିକ୍ ପ୍ରକ୍ରିୟାରେ ଚାଲିଛି ବୋଲି, ବିଲକୁଲ ଠିକ୍ ଲାଗୁନି ଯେ ପୋଲିସ ମୋତେ ଲାଗୁଛି ପୁରା ଚାପରେ ହିଁ ରହିଛି।
ହଁ, ଓକେ। ଆମ ସହଯୋଗୀ ପୂଜା ବି ଅଛନ୍ତି। ପୂଜା, ଆମେ ଲଗାତାର ଏ ଖବର ପରିବେଷଣ କରୁଛେ, ନୀତିଦିନ ଆମେ ଡେଭଲପମେଣ୍ଟ ଦେଖୁଛେ ଏବଂ ଅପଡେଟ୍ ବି ଆମ ଦର୍ଶକମାନଙ୍କୁ ଦେଉଛେ, କିନ୍ତୁ ବାସ୍ତବରେ ଏଇ ଚିତ୍ର ବି ଆମେ ଦେଖୁଛେ, ପୋଲିସ ଯେତିକି ଖବର ନ ଜାଣୁଛି ସେତିକି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଲୋକମାନେ ବି ସେତିକି ଜାଣୁଛନ୍ତି ଏବଂ ଚର୍ଚ୍ଚା ବି କରୁଛନ୍ତି। କିନ୍ତୁ ପୋଲିସ ଇଏ ଜାଣିଶୁଣି ଚୁପ୍ ରହୁଛି ନା କ'ଣ କାରଣ ଥାଇପାରେ ବୋଲି ଭାବୁଛୁ?
ପୁଲିସ ଚୁପ୍ ରହୁଛି। ସଙ୍ଗୀତା, ଆମେ ଗଣମାଧ୍ୟମରେ କାମ କରୁଛେ। ଗୋଟେ ଗଣମାଧ୍ୟମ କର୍ମଚାରୀ ହିସାବରେ ମୁଁ ଏଇଠି କହିବାକୁ ଚାହିଁବି, ଗୋଟେ ଗଣମାଧ୍ୟମରେ କ'ଣ ଚର୍ଚ୍ଚା ହେଉଛି ତାଠୁ ବେଶୀ ଆପଣ ଯାଆନ୍ତୁ ଦେଖିବେ ଗାଁରେ ଚର୍ଚ୍ଚା ହେଉଛି। କାହିଁକି ନା ଆଜିକାଲିକା ସମୟରେ କହୁଛି, ଆପଣ ସକାଳ ହେଲେ ପେପରଠୁ ଆରମ୍ଭ କରି ଟିଭି ଦେଖନ୍ତୁ, ସୋସିଆଲ ମିଡ଼ିଆ ଦେଖନ୍ତୁ, ଯେକୌଣସି ଜିନିଷ ଫେସବୁକ୍, ୟୁଟ୍ୟୁବ୍ ଯୋଉଠି ଦେଖନ୍ତୁ, କେବଳ ଗୋଟିଏ ନାଁ ଏବେ ଚର୍ଚ୍ଚା ହେଉଛି, ତା ହେଉଛି ଅର୍ଚ୍ଚନା। କାହିଁକି ଚର୍ଚ୍ଚା ହେଉଛି ଆଉ ତାର ପ୍ରଭାବ, ଆମର ଯାହା ଟପିକ୍ ରହିଛି ଆଜି, ତାର ସୋସିଆଲ ମିଡ଼ିଆରେ ତାର କ'ଣ ପ୍ରଭାବ ପଡ଼ିଛି।
ନାଇଁ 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 ମ୍ୟାଡ଼ାମ, ସେଇ କଥା କହୁନାହାନ୍ତି, ସେଇ ଆପଣ ନାଗ ଫାଶରେ ପଡ଼ିନାହାନ୍ତି ତ?
ମୁଁ କେବଳ ଗୋଟେ ମୋ କଥା ଶୁଣନ୍ତୁ, ମୁଁ କହିବି, ମୁଁ ତ ଚର୍ଚ୍ଚା କଥା କହୁଛି, ମୁଁ ତାର କ'ଣ
ଚର୍ଚ୍ଚା ହଉଛି, ଆପଣ ନାଗ ଫାଶରେ ପଡ଼ିନାହାନ୍ତି ତ? ସର୍ଟକଟ୍
ଆଜ୍ଞା ଆଜ୍ଞା
ପ୍ରଭାବ ପଡୁଛି ମୁଁ ତା କଥା କହୁଛି। ସରକାର ତ ପୋଲିସ ପ୍ରଶାସନ ଆଉ କ'ଣ ତାର ତଦନ୍ତ ଚାଲିଛି ସେ କଥାକୁ ତ ସେ ଦ୍ୱିତୀୟ କଥାକୁ ମୁଁ ଆସିବି। ପ୍ରଥମେ ତାର ପ୍ରଭାବ କ'ଣ ପଡୁଛି ମୁଁ କହିବି। କାରଣ ଆଜିକାଲି ଆପଣ ଦେଖନ୍ତୁ, ଗୋଟେ ନର୍ମାଲ ଝିଅଟିଏ ଯିଏ ଆସିକି ଭୁବନେଶ୍ୱରରେ ରହୁଛି, ସପୋଜ ସେ କେଉଁ ରୁରାଲ ଏରିଆରୁ ଆସିଥାଉ, କେଉଁ ଗାଁରୁ ଆସିଥାଉ, ଆଜିକାଲି ଏମିତି ହେଇଗଲାଣି ସମାଜ ଯେ ଯେକୌଣସି ଝିଅ ଆସୁଛି ନା, ଆମେ ତାକୁ ଏବେ ସେଇ ନଜରରେ ଦେଖିବା ଆରମ୍ଭ କରିଦେଲେଣି। ଆମର ଯେଉଁ ଯୁବପିଢ଼ି ବର୍ତ୍ତମାନ ରହିଛନ୍ତି, ସେମାନେ ବି ଏବେ କଷ୍ଟ କରିବାକୁ ଆଉ ଇଚ୍ଛା କରୁନାହାନ୍ତି, କଷ୍ଟ କରିକି ଗୋଟେ ସକ୍ସେସଫୁଲ ହେବାକୁ ଚେଷ୍ଟା କରୁନାହାନ୍ତି। କେମିତି ସର୍ଟକଟ୍ ଉପାୟରେ ପଇସା ରୋଜଗାର କରିହବ, ସେଇଟା ଗୋଟେ ସର୍ଟ ଟାଇମ୍ରେ ବେସିକାଲି।
ସର୍ଟକଟ୍ ଉପାୟରେ ସର୍ଟ ଟାଇମ୍ରେ।
ଏବେ ଅର୍ଚ୍ଚନାକୁ ଦେଖିଲା ପରେ ଝିଅମାନଙ୍କ ଉପରେ ଏଇଟା କୋଉ ଭଳିଆ ପ୍ରଭାବ ପଡୁଛି, କିଛି ଝିଅମାନଙ୍କ ଉପରେ ଏଇଟା ବହୁତ ଖରାପ ପ୍ରଭାବ ପକାଉଥିବ, ଆମେ କାହିଁକି ସେଇ ବାଟରେ ପଇସା ଉପାୟ ନ କରିପାରିବା। ଆଉ କିଛି ଝିଅ, ଆଉ କିଛି ସମାଜ ଉପରେ ବି ଏଇଭଳିଆ ପ୍ରଭାବ କରୁଥିବ, କିଏ ଆସି କଷ୍ଟ କରୁଥିବ, କିଏ ଆସିକି ପାଠ ପଢିବା ପାଇଁ ଷ୍ଟ୍ରଗଲ କରୁଥିବ, ତାକୁ ବି ଭାବୁଥିବେ କି କାହିଁକି ନୁହଁ, କିଏ ଗୋଟେ କ'ଣ ଭଲ ଜିନିଷ କିଣିଦେଲା କି ଭଲ ଜିନିଷ ୟାକୁ କିଏ ଗିଫ୍ଟ କରିଛି କି, ଏଇଭଳିଆ ବି ଗୋଟେ ଦୃଷ୍ଟିଭଙ୍ଗୀ ସମାଜର ଧୀରେ ଧୀରେ ହେଲାଣି ଆଉ ହଉଛି, ଆଗକୁ ବି ହବାକୁ ଯାଉଛି। କାହିଁକି ନା ଧୀରେ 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 ଧୀରେ
ଆଜ୍ଞା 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 ଆଜ୍ଞା
ଏଇଠି ଗୋଟେ କଥା କହିବି, ମୁଁ 30 ବର୍ଷ ଧରି ସେକ୍ସ ୱାର୍କର ଫିଲ୍ଡରେ କାମ କରିଛି ମ୍ୟାଡ଼ାମ୍।
ହଁ ହଁ ହଁ
ରେଲ୍ ଲାଇଟ୍ ଏରିଆଠୁ ଆରମ୍ଭ କରି ଓଡ଼ିଶାର କୋଣ ଅନୁକୋଣରେ ଯେଉଁଠି ଝିଅମାନେ ସବୁ ମାନେ ପଳେଇ ଆସନ୍ତି ଚାଲାଣ ହେଇକି, ମୁଁ ସେମାନଙ୍କୁ ରେସ୍କ୍ୟୁ କରିକି ନେଇକି ରିହାବିଲିଟେଟ୍ କରିଛି। ମୁଁ ଏଇଠି ଗୋଟେ କଥା କହୁଛି, ଯଦି ସେକ୍ସ ର୍ୟାକେଟ୍ ସେଠି ଚାଲୁଥିଲା, ସେ କ'ଣ ସେ ହଁ, ସେଠି ଯଦି ଚାଲୁଥିଲା, ତାହେଲେ ପୋଲିସ ତ ବାରମ୍ବାର ଘର ବି ସିଜ୍ କରିଛି ବ୍ରଥେଲ କହିକି।
ହୁଁ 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 ଯୋଉ ଆଲିଶାନ ବଙ୍ଗଲାରେ। ଆଜ୍ଞା
ଦିନକ ପାଇଁ କାହିଁ ସେ ଘର ବ୍ରଥେଲ ମାନେ?
ମ୍ୟାଡ଼ାମ, ପୋଲିସ ନାଁ ବା ଆସୁଛି, ଆଲୋଚନା ବି ହେଉଛି।
ମୁଁ ମ୍ୟାଡ଼ାମ୍ ଏଠି ପ୍ଲିଜ୍ କହୁଛି, ଆପଣ ଯେଉଁ କହିଲେ ଯେଉଁ କାହା କେଉଁ ଏମ୍ ଆମର କେନ୍ଦ୍ରାପଡ଼ାର ଯେଉଁ କ'ଣ ତାଙ୍କ ନା, ଅନେକ ନାଁ ଆମେ ଶୁଣିବାକୁ ଚାହୁଁଛୁ, କିନ୍ତୁ ଗୋଟେ କଥା ହେଲା ଶିଳ୍ପପତି ସେଠାରେ ଅଛନ୍ତି।
ଆଜ୍ଞା ଆଜ୍ଞା, ଅନେକ ନାଁ ବି ଚର୍ଚ୍ଚା ହେଉଛି, ଯଦିଓ ସ୍ପଷ୍ଟୀକରଣ ଆସୁନି। ଆଜ୍ଞା।
ମୁଁ ଦେଖିଛି ଆପଣଙ୍କ ଏ ଚ୍ୟାନେଲ ମାଧ୍ୟମରେ ଶିଳ୍ପପତି ଅଛନ୍ତି ଏବଂ ବିଧାୟକମାନେ ଅଛନ୍ତି, ତା ଦେହରେ ବିଧାୟକରେ ବି ଯେଉଁମାନେ ମନ୍ତ୍ରୀ ହୋଇଛନ୍ତି ସେମାନେ ବି ଅଛନ୍ତି। କିନ୍ତୁ ପୋଲିସ କ'ଣ କରୁଥିଲା? ପୋଲିସ କାହିଁକି ନୀରବ ଦ୍ରଷ୍ଟା ସାଜୁଥିଲା? ଯୋଉଠି ଏଇ ପଟିଆରେ ବି ଯେତେବେଳେ ସେକ୍ସ ରାକେଟ୍ ଚାଲିଥିଲା, ପୋଲିସ ସେଠି ରେଡ୍ କରିକି ତାକୁ ବ୍ରଥେଲ ସଜାଇକି ଏପର୍ଯ୍ୟନ୍ତ ବି ସେ ଘର ତାଲା ପଡ଼ିକି ଅଛି, ସେ ଝିଅମାନଙ୍କୁ ରେସ୍କ୍ୟୁ କରିଥିଲା। ସେଠି ପୋଲିସ ଏତେ ପାଖରେ ତାର ଫାଣ୍ଡି ଅଛି, ଥାନା ଅଛି, ସେ କାହିଁ ଦିନେ ବି ସେଠି କହୁନଥିଲା ବ୍ରଥେଲ?
ପୋଲିସ ବା ସମ୍ପୃକ୍ତ ମ୍ୟାଡ଼ାମ, ଏଇଠି ତଦନ୍ତ କେମିତି ସ୍ୱଚ୍ଛ ହେବ ଭାବୁଛନ୍ତି?
ବାସ୍, ସେଥିପାଇଁ କି ମ୍ୟାଡ଼ାମ ଏ ତଦନ୍ତକୁ ବିଶ୍ୱାସ
ନିରପେକ୍ଷ କେମିତି ହେବ ବୋଲି ଭାବୁଛନ୍ତି?
ଆଉ ଗୋଟିଏ କଥା ବି ଆମେ ଏଇଠି କହିପାରିବା ଯେ ବଡ ବଡ ପ୍ରତିଷ୍ଠିତ ବ୍ୟକ୍ତି ଯେତେବେଳେ ଏଠି ସମ୍ପୃକ୍ତ ରହୁଛନ୍ତି, ପୋଲିସ କେମିତି ମୁହଁ ଖୋଲିବ?
ନାହିଁ। ଏଇଟା
ବଡ ବଡ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଚାପରେ ତ ରହୁଥିବ ନା ନିହାତି ଭାବେ ପୋଲିସ।
ଠିକ, ଆପଣମାନେ ଗଣମାଧ୍ୟମ ଯେହେତୁ ଏତେ ବାଟ ଆଣିଲାଣି, ତାପରେ ଆଉ ଟିକେ ପ୍ରଚେଷ୍ଟା କରନ୍ତୁ, ଏଇଟା କ୍ରାଇମ୍ ବ୍ରାଞ୍ଚକୁ ଧରାଯାଉ। ଏ ପ୍ରୋସେସ୍ ପୁରା କିଛି ହବନି, ସେ ନିର୍ଦ୍ଦୋଷରେ ଖଲାସ। ଯଦି ଆପଣମାନେ କହୁଛନ୍ତି ସେ ବ୍ଲାକମେଲିଂ କରିଛି, ଏଠି ତ ଚୋରମାନଙ୍କୁ ଯେଉଁମାନଙ୍କୁ ବ୍ଲାକମେଲିଂ କରିଛନ୍ତି ଭଲ କିନି କରିଥିଲେ ଭଲ ହେଇଥାନ୍ତା। କାରଣ ଆଜି
ନା ନା ମ୍ୟାଡାମ,
କ୍ରାଇମବ୍ରାଞ୍ଚ ଉପରେ ଭରସା ବି ପାଉନି, ସିବିଆଇ ତଦନ୍ତ ଦାବି ହେଲାଣି।
ଯଦି ଶୁଣନ୍ତି ନା, ଯଦି ବ୍ଲାକମେଲିଂ କରିଥିଲା କାହିଁକି ଅକ୍ଷୟ ଯିଏ ଆସୁଛନ୍ତି ସେ ଜଣେ ଆସୁଛନ୍ତି, ଆଉ 45 ଜଣ ଗଲେ କୁଆଡ଼େ?
ଆଜ୍ଞା, ଓକେ ଓକେ ଓକେ, ହଁ କୁହନ୍ତୁ।
ସେ କୋଉ ବଦମାସ, କୋଉ ଚୋର ସେମାନେ? ସେ କାହିଁକି ଗୋଟେ ମାନେ ଝିଅଟେ ସିଏ ଆସିଛି କଳାହାଣ୍ଡିର ଝିଅଟା, ତାକୁ ଲକ୍ଷ ଲକ୍ଷ ଟଙ୍କା ଦେବା, ତା ସିଏ କ'ଣ ଖାଲି ଜଣେ ସେକ୍ସ ୱାର୍କର ହେଇଥିବ? ସେ କେତେ ସେକ୍ସ ୱାର୍କରକୁ ଆଣିକି ଯଦି ଇନଭଲ୍ଭ କରାଉଥିଲା ସେଇମାନଙ୍କୁ?
ହୁଁ ହୁଁ ଇନଭଲ୍ଭ କରୁଛନ୍ତି, କରୁଥିବା ଯାହା ଅଭିଯୋଗ ହେଉଛି।
ଆପଣମାନେ ଗଣମାଧ୍ୟମ ଧରିବାରେ ଯଦି ସରକାର ଶୁଣୁନାହାନ୍ତି, ପୋଲିସ ଶୁଣୁନାହିଁ, ସମାଜ, ଆପଣ ସମସ୍ତେ ଏକତ୍ରିତ ଗୋଟେ ଓଡ଼ିଶାର ଗୋଟେ ମୁଖ୍ୟ କାମ କରନ୍ତୁ, ତାକୁ କ୍ରାଇମ୍ ବ୍ରାଞ୍ଚକୁ ଧରାଯାଉ।
କିନ୍ତୁ ସ୍ୱର କାହିଁକି ଉତ୍ତୋଳନ କରାଯାଉ ନାହିଁ? ସ୍ୱର ତ ଉତ୍ତୋଳନ କଲେ ଯାହା ଯାଇକି ପ୍ରମାଣ ଆସିବ, ତଥ୍ୟ ପ୍ରମାଣ ତ ଅନେକ ରହିଛି।
ନାଇଁ ନାଇଁ, ଆମର ଏଇଠି
ସେଥିପାଇଁ ତ ମୁଁ ତ ସେଇଥିପାଇଁ କହିଲି, ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନେ କାହିଁକି ଦଉଥିଲେ, କାହିଁକି
ନାଇଁ
ବଦନାମ ହବ
ଦଉଥିଲେ?
ନାଇଁ, ଆମର ଏଇଠି ମ୍ୟାଡାମ ଗୋଟେ ପ୍ରଶ୍ନ
ଭୟରେ, ଏହାର ଗୋଟେ ସିମ୍ପଲ ଉତ୍ତର ହେବ, ବଦନାମ ହବ
ହଁ ହଁ
ଆସୁଛି।
ଭୟରେ କେମିତି ସେମାନେ କହିବେ?
ଆଜ୍ଞା, ଟିକେ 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 ଆଜ୍ଞା କୁହନ୍ତୁ।
ଆମର ଏଇଠି ଗୋଟେ ପ୍ରଶ୍ନ ଅଛି, ବିଧାୟକ ମାନେ ଯେତେବେଳେ ନିର୍ବାଚନ ଲଢୁଛନ୍ତି, ସେମାନଙ୍କ ଯୌନ ପିପାସା ପାଇଁ ନିର୍ବାଚନଟା ଲଢୁଛନ୍ତି ନା ଲୋକଙ୍କର କାମ କରିବା, ଜନସେବା କରିବା ପାଇଁ ନିର୍ବାଚନ ଲଢୁଛନ୍ତି?
ଲୋକ ତ ବଦମାସି, ସେଇ ଲୋକ ତ ଭୋଟ ଦଉଛନ୍ତି ତାଙ୍କୁ।
ମୋର ଏଇଠି ଗୋଟେ ପ୍ରଶ୍ନ। ଯଦି ସେମାନେ ଏରିଆ ଛାଡ଼ିକି ଆସିକି
କିନ୍ତୁ ଅର୍ଚ୍ଚନା ଯେତିକିରେ ଦାୟୀ, ଯୋଉମାନେ ତାଙ୍କ ପାଖକୁ ଯାଉଥିଲେ ସେମାନେ ବି ସେତିକିରେ ଦାୟୀ,
ସେଇ ଜିନିଷଟା, ମୁଁ ଯୋଉ ବିଧାୟକ ମାନଙ୍କର ନାଁ ଆସୁଛି, ବିଧାୟକ ମାନେ କେତେ ଦିନ ଏରିଆ ରହୁଥିଲେ, କେତେ ଦିନ ଲୋକଙ୍କ ସହିତ ରହୁଥିଲେ, କେତେ ଦିନ ଲୋକଙ୍କ ସମସ୍ୟା ସମାଧାନ କରୁଥିଲେ, ନା ନିଜେ ଆସିକି ନିଜର ଲାଇଫଟା ଏନ୍ଜୟ କରୁଥିଲେ?
ଏବଂ ବିଧାୟକ ଉଠି ବି ବୁଲେଇବାକୁ ନେଇଥିବା ଚର୍ଚ୍ଚା ହେଉଛି।
ଆଉ ଗୋଟେ କଥା ବି ଆମେ ଯଦି ଦେଖିବା ମ୍ୟାଡାମ, ମୁଁ କହିବାକୁ ଚାହୁଁଛି ଏଇଠି ସାଧାରଣତଃ ନେତା ବିଧାୟକ ଏମାନଙ୍କୁ ଲୋକମାନେ ନିଜର ଆଦର୍ଶ ବୋଲି ଭାବନ୍ତି।
ଏବଂ ଆଉ ଗୋଟେ କଥା ଯୋଉ, ଆଜ୍ଞା କୁହନ୍ତୁ
ଯେତେବେଳେ ନେତା ବିଧାୟକ ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନେ ଏଇଭଳିଆ କାମରେ ସମ୍ପୃକ୍ତ ରହୁଛନ୍ତି, ଅର୍ଚ୍ଚନା ଭଳିଆ ଏଇଭଳିଆ ଝିଅମାନଙ୍କ ସହ ସମ୍ପର୍କ ରଖୁଛନ୍ତି, ଗୋଟେ ସାଧାରଣରେ ଗୋଟେ ପ୍ରଶ୍ନ ଉଠୁଛି ଯେ ସିଏ ସମାଜକୁ ଧୋକା ଦଉନାହାନ୍ତି, ତାଙ୍କ ପରିବାରକୁ, ତାଙ୍କର ବି ତ ଘରେ ପରିବାର ଥିବ, ସ୍ତ୍ରୀ ଥିବ, ପିଲା ଛୁଆ ଥିବେ, ସେମାନେ ତାଙ୍କୁ ଧୋକା ଦଉନାହାନ୍ତି?
ନିଶ୍ଚିତ ଭାବରେ ସ୍ତ୍ରୀ ଥିବ, ପିଲା, ହଁ।
ସେ ସମାଜ ଉପରେ ସେମାନଙ୍କର କଣ ପ୍ରଭାବ ପଡୁଛି? କାରଣ ଆଗାମୀ ଦିନରେ ଯିଏ
ମ୍ୟାଡ଼ାମ, ଏଇଠି ଆପଣ ଯୋଉ କହିଲେ ସେ ପରିବାରକୁ ଧୋକା ଦଉଛି କି ସୋସାଇଟି, ଆଜ୍ଞା ପରିବାର କ'ଣ ତା କେସ୍ରେ ସାମିଲ ନାହାନ୍ତି କି? ଇଏ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା, ତା ଘର ପରିବାର କେହି କ'ଣ ସାମିଲ ନାହାନ୍ତି? ଏଇ ଅର୍ଚ୍ଚନା କ'ଣ କେବଳ ସବୁ ଯାକ ଉପଭୋଗ କରିଛି? ସମସ୍ତେ ସାମିଲ ଅଛନ୍ତି। କିନ୍ତୁ ଗୋଟିଏ ଏଠି ମୁଖ୍ୟ ପ୍ରଶ୍ନ ଉଠିଲା ଯେ ଏଇ କେସ୍ଟା ଏତେ ଦୂର ଭାଇରାଲ ହେଉଛି, ସମସ୍ତେ ସୁସାଇଡ୍ କିଛି ଇଚ୍ଛା କରିକିରି କହୁଛନ୍ତି, କିନ୍ତୁ କାହିଁକି ତାକୁ କ୍ରାଇମ୍ ବ୍ରାଞ୍ଚକୁ ମାନେ ଇନକ୍ୱାରି ପାଇଁ ଦିଆହେଉନି? ଇଏ କାହିଁକି ମାନେ ଆମରି ଭିତରେ ଇଏ ଭିତରେ ସୀମିତ ରଖୁଛନ୍ତି?
ମ୍ୟାଡ଼ାମ, କ୍ରାଇମବ୍ରାଞ୍ଚ ଉପରେ ବି ଭରସା ପାଉନି ଲୋକମାନଙ୍କର, ସିବିଆଇ ତଦନ୍ତ ପାଇଁ ବି ଦାବି କରୁଛନ୍ତି।
ସିବିଆଇ କି ଦିଅନ୍ତୁ, କ୍ରାଇମ୍ ବ୍ରାଞ୍ଚକୁ ନ ଦିଅନ୍ତୁ, ସିବିଆଇ କି ଦିଅନ୍ତୁ। ସିବିଆଇ ହେଲେ ତ ପୁରା ମାନେ ଯଦି କେହି ଆ ଦେହରେ ସମ୍ପୃକ୍ତ ନାହାନ୍ତି, ଏଇଟା ଗୋଟେ ମିଛ କଥା, ସିଏ ତାର କୋଉଠି କ'ଣ କରିକି ଆଣିକି ଟଙ୍କା ଯଦି ଇନକମ୍ କରିଥିଲା, ସିବିଆଇ କି ତ ଦେଲେ ସେ ପୁରା ପର୍ଦ୍ଦାଫାଶ ହେଇଯାନ୍ତା।
ଏମିତି ତ ଅତୀତରେ ବି ବହୁତ କେସ୍ ସିବିଆଇ କୁ ଦିଆଯିବ ବୋଲି ଆନ୍ଦୋଳନ ହେଇଛି, ଲୋକ ଆନ୍ଦୋଳନରେ ବସିଛନ୍ତି, ତାପରେ ମଧ୍ୟ ରେଜଲ୍ଟ ଜିରୋ ହେଇଛି।
ତାହେଲେ ଏଇଭଳିଆ ଅର୍ଚ୍ଚନା ସମସ୍ତଙ୍କର ଗୋଟେ ମିରର ହବ, ସବୁ ଝିଅମାନଙ୍କର ଗୋଟେ
ତେଣୁ ଏଇଭଳିଆ ଯଦି
କିନ୍ତୁ ଯଦି ମଧୁଲତା ମ୍ୟାଡ଼ାମ, ଯଦି ଏମିତି ଏତେ ପ୍ରମାଣ ଥାଇ, ଏତେ ତଥ୍ୟ ଥାଇ ଯଦି ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ବର୍ତ୍ତମାନ ଦୋଷୀ ଦଣ୍ଡ ପାଇବ ନାହିଁ, ତେବେ ଇଏ କି ପ୍ରଭାବ ପଡ଼ିବ ଭାବୁଛନ୍ତି?
ମିରର ହବ, ଆଉ କ'ଣ ଅଛି?
ଆଉ ଆଗକୁ ପ୍ରୋତ୍ସାହିତ ହେବେ କି ସମସ୍ତେ?
ଶୁଣନ୍ତୁ, ବର୍ତ୍ତମାନ ଏଇଟା ସତ୍ୟ ଯୁଗ ନାହିଁ, କଳିଯୁଗ। କଳିଯୁଗରେ ମତେ ଲାଗୁଛି କେହି ମାନେ ଦୋଷୀ କେବେ ଦୋଷ ଦଣ୍ଡିତ ହୁଏନି, ଦଣ୍ଡ ପାଉନି।
ଦଣ୍ଡ ପାଏନି ଦୋଷୀ, ଦଣ୍ଡ ପାଏନି।
ଏଇଟା ମଧ୍ୟ ପ୍ରମାଣିତ।
ହୁଁ
ଅତୀତରେ ଯୋଉ ଝିଅମାନଙ୍କର ମାନେ କିଛି ମାନେ ମହିଳା ଆମର ଇତିଶ୍ରୀ ହଉ କି ଆମର କୁନ୍ଦୁଲି କେସ୍ ହଉ, ଦେଖନ୍ତୁ ଏମାନେ କିଛି ମାନେ ସେଇ ଯୋଉ ମମିତା ମେହେର, ଏମାନେ କେହି ଦଣ୍ଡ ପାଇଲେ?
ହୁଁ ହୁଁ ଏ ମମିତାଙ୍କ କେସ୍ ଦେଖନ୍ତୁ, ରୁଚିକାଙ୍କ କେସ୍ ଦେଖନ୍ତୁ, ମାନେ ଏସବୁ ଅଧପନ୍ତରିଆ ହେଇକି ପଡ଼ିଛି।
ବରଂ ସେ ଯୋଉ ମମିତା ମେହେର କେସ୍ରେ ଯିଏ ଦୋଷୀ ସେ ତାର ବେଲ୍ ପାଇକି ଆନନ୍ଦରେ ଆସି ବୁଲିଲେଣି। ସିଏ ମଧ୍ୟ ଏଇ କେସ୍ରେ ବି ସମ୍ପୃକ୍ତ।
ଶୁଣନ୍ତୁ ମ୍ୟାଡ଼ାମ, ଏଇଠି
ଯୋଉ ବିଧାୟକଙ୍କ ନାଁ ନିଆଯାଉଥିଲା ସେ ମଧ୍ୟ ଏଇ କେସ୍ରେ ସମ୍ପୃକ୍ତ।
ହୁଁ ହୁଁ
ମାନେ ସେ କ'ଣ, ସିଏ ବି ଇଏ ବି ସେଇ କଳାହାଣ୍ଡିର ଝିଅ, ସିଏ ବି ସେଇ କଳାହାଣ୍ଡିର ବିଧାୟକ।
ସେ ବି ସେ କଳାହାଣ୍ଡିର ଝିଅ।
ଆଚ୍ଛା, ମୁଁ ଯିବି ଗୋଟେ ବିଧାୟକଙ୍କ ପାଖକୁ ଗୋଟେ କାମରେ, ତାମାନେ କ'ଣ ମୁଁ ସେଇ ଦୃଷ୍ଟିରେ ଯିବି? ବର୍ତ୍ତମାନ ଆମେ ଗୋଟେ ପଲିଟିକାଲ ଲୋକଙ୍କ ପାଖକୁ ଯିବାକୁ ହେଲେ ବି ଆମକୁ ଟିକେ ସଙ୍କୋଚ ଲାଗୁଛି, ଟିକେ ଖରାପ ଲାଗୁଛି, କାଳେ ଆମକୁ ସେଇ ଦୃଷ୍ଟିରେ ଦେଖିଦେବେ କି, କେତେ ଗୋଟେ ଖରାପ ଜିନିଷ। କାହିଁକିନା ଆମେ ତାଙ୍କୁ, ସିଏ ଆମର ଜନପ୍ରତିନିଧି, ଆମେ ତାଙ୍କୁ ଜିତେଇଛେ, ଭୋଟ ଦେଇଛେ, ଆମେ ତାଙ୍କ ପାଖରେ ଆମେ ସମସ୍ୟା କହିବା ଆମର ଅଧିକାର, ସିଏ ଆମ ସମସ୍ୟାର ସମାଧାନ କରିବା ତାଙ୍କର ଦାୟିତ୍ୱ। ତାପରେ ବି ଆମକୁ ଖରାପ ଲାଗୁଛି। ମାନେ ବହୁତ ସାରା ଝିଅମାନେ ବର୍ତ୍ତମାନ ଆଲୋଚନା କଲେଣି। ଗୋଟେ ଏକ୍ଜାମ୍ପଲ ଦେବି, ଗୋଟେ ଛତିଶଗଡ଼ର ଗୋଟେ ଝିଅ ଆଡ଼ମିସନ୍ ନେଇଛି ରମାଦେବୀ ବିକମ୍ରେ, +3ରେ ଆଡ଼ମିସନ୍ ନେଇଛି ବିକମ୍ରେ, କିନ୍ତୁ ସେ ଝିଅର ବାପା ମା ରାଜି ନୁହନ୍ତି ବାହାର ହଷ୍ଟେଲ ଛାଡ଼ିବା ପାଇଁ।
ହୁଁ ହୁଁ ହୁଁ
କାହିଁକି? ଓଡିଶା
ପରିସ୍ଥିତିକୁ ଦେଖିକି
ସେମାନେ ଡରୁଛନ୍ତି।
ବାହାରୁ ଆସୁଥିବା ଝିଅମାନଙ୍କୁ ବାପା ମାଙ୍କର ବହୁତ ଭୟ ହେଇଗଲାଣି, ଭୁବନେଶ୍ୱର ମାହୋଲ କ'ଣ ଅଛି, ଭୁବନେଶ୍ୱର ପାରିପାର୍ଶ୍ୱିକ ସ୍ଥିତିଟା ବର୍ତ୍ତମାନ କ'ଣ, ତାହେଲେ କ'ଣ ଆମ ଝିଅମାନେ ପାଠ ପଢ଼ିବେନି? ଆମ ଝିଅମାନେ ଆସିକି ଏଠି ରହିବେନି, ପାଠ ପଢ଼ିବେନି, କ'ଣ କ'ଣ ହବ?
ପୁଣି ଆଗକୁ ଆଉ ସମାଜରେ କଣ କଣ ହବାକୁ ଯାଉଛି, ଆମେ ପ୍ରତିଦିନ ଯାହା ଦେଖୁଛେ, ହତ୍ୟା ହଉ, ଆତ୍ମହତ୍ୟା ହଉ, ଦୁଷ୍କର୍ମ ହଉ, ପ୍ରତିଦିନ ଏଇଭଳିଆ ଘଟଣା ଯୋଉ ଆସୁଛି।
ଦେଖନ୍ତୁ, ସେ ଜାଗମରା ଯୋଉ ଘରଟି ସିଜ୍ ହେଇ, ସେଠି ଗୋଟେ ଝିଅଟି ଆତ୍ମହତ୍ୟା କରିଥିଲା, ବିଟେକ୍ର ଝିଅଟି।
ହଁ, ଆଉ ତାପରେ ବାପା ମାଙ୍କ ଭରସା ବି ଏଇଥିପାଇଁ ଉଠି ଯାଉଛି।
ହୁଁ ହୁଁ
ଏଇ ସବୁ ଘଟଣା ଘଟିବା ପରେ ବି ପୋଲିସ ଯୋଉ ତଦନ୍ତ କରୁଛି ଆଉ ଯୋଉମାନେ ନ୍ୟାୟ ପାଉଛନ୍ତି, ତା ତ
ଆଉ ମୋର ଏଇ ଅର୍ଚ୍ଚନା ନାଗଙ୍କର ପରିବାରକୁ ବେଶୀ କରି ମୁଁ ଦାୟିତ୍ୱ କରୁଛି।
ପୂଜା, ନିହାତି ନିହାତି ଆପଣଙ୍କ ପାଖକୁ ଆସିବେ।
ଯେତେବେଳେ ଅର୍ଚ୍ଚନା ନାଗ ଆସିଥିଲେ, ବ୍ୟୁଟି ପାର୍ଲରରେ କାମ କରୁଥିଲେ, ସେତେବେଳେ ରୋଜଗାର କ'ଣ ଥିଲା?
ହୁଁ ହୁଁ ହୁଁ
ବର୍ତ୍ତମାନ ତାଙ୍କର ଇନକମ୍ ଅଫ୍ ସୋର୍ସଟା କ'ଣ? ତାଙ୍କ ବାପା ମାଙ୍କର ଅଧିକାର ଥିଲା, ଦାୟିତ୍ୱ ଥିଲା ପଚାରିବାର, ଶାଶୁ ଶ୍ୱଶୁରଙ୍କର ମଧ୍ୟ ଦାୟିତ୍ୱ ଥିଲା ପଚାରିବାର।
6 ମାସ ଭିତରେ 5 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହେଇଥିଲା।
ପୂଜା, ଟିକେ କ୍ୟାମେରା ଲୁକ୍, ପୂଜା, ଟିକେ କ୍ୟାମେରା ଲୁକ୍ ଦେଇକି କ୍ଲିକ୍ କରିକି କଥା କହିବ।
ଆରବିଆଇ ଯାହା ତଥ୍ୟ ଦେଇଛି, 6 ମାସ ଭିତରେ 5 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହେଇଥିଲା। ସେଇ 5 କୋଟି ଟଙ୍କା କୋଉଠୁ ଆସିଲା? ମାନେ ଗୋଟେ ସାଧାରଣ ପରିବାରରୁ ଗୋଟେ ଝିଅ ଆସିବ ଆଉ ତା ବ୍ୟାଙ୍କ ଆକାଉଣ୍ଟ ଯାହା ତଥ୍ୟ ମିଳିଛି ଯେ 5 5 ମାନେ କୋଟି କୋଟି ଟଙ୍କାର ତା ବ୍ୟାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ।
ଦେଖନ୍ତୁ, ଆପଣମାନେ ଏମ୍ପ୍ଲୟି 8 ଘଣ୍ଟା 10 ଘଣ୍ଟା କାମ କରୁଛନ୍ତି, ତାପରେ ବି ଆପଣ ଗୋଟେ ସ୍କୁଟି ଚଲେଇବା ପାଇଁ କି କାଳେ ମୋର ସ୍କୁଟିର ଇନଷ୍ଟଲମେଣ୍ଟ ଦେଇପାରିବି କି, EMI ଭରିପାରିବି କି, କାଳେ ମୋର ଏଠୁ ଚାକିରି ପଳେଇବ କି, ଗୋଟେ ମନରେ ରହୁଛି ଭୟ ଭାବ।
ଭାବନ୍ତୁ, କାମ କରିକି ସକ୍ଷମ ନୁହଁ ଏକ୍ଜାକ୍ଟଲି।
କିନ୍ତୁ ନା ତାର ଚାକିରି ଥିଲା ନା ତାର ରୋଜଗାର ଥିଲା।
କିନ୍ତୁ ମ୍ୟାଡାମ, ଗିଫ୍ଟରେ ତ ସୁନାର ନେକଲେସ୍ ମିଳୁଥିଲା, ଫର୍ଚୁନର ଗାଡ଼ି ମିଳୁଥିଲା।
ସେଇଟା ପରିବାର ଲୋକଙ୍କର ଦାୟିତ୍ୱ।
କିନ୍ତୁ ପୂଜା, ଏଇଟା ମନରେ ଗୋଟେ ସାଧାରଣ କଥା, ସମସ୍ତଙ୍କ ମନରେ ଏଇ ପ୍ରଶ୍ନଟା ଆସୁନି, ଯଦି ଜଣଙ୍କ ପାଖରେ କିଛି କାମ ନଥିବ, ଗୋଟେ ଏକ୍ଜାମ୍ପଲ ହିସାବରେ ଯଦି ଆମେ ନେବା, ଯଦି ଜଣେ ଲୋକକୁ ସାହାଯ୍ୟ କରିବ କିଛି, ଆଜିକାଲି ଦୁନିଆ ଆପଣ ସ୍ୱାର୍ଥ ଦେଖୁଛନ୍ତି, ଆପଣ କିପରି ସ୍ୱାର୍ଥ ନଥିଲେ କିଏ କିଏ କାହା ପାଖକୁ ଯାଆନ୍ତିନି, କିନ୍ତୁ ଏଇ ଘଟଣାକୁ ଦେଖୁଛନ୍ତି, ମାନେ କିଛି କାମ ନାହିଁ ଯଦି ଜଣଙ୍କ ପାଖରେ, ତେବେ 3 ଲକ୍ଷ ଟଙ୍କାର ଭ୍ୟାନିଟି ବ୍ୟାଗ୍ ଦେବା ଏବଂ ନେକଲେସ୍ ଦେବା, ଗାଡ଼ି ଦେବା, ଇଏ ଗୋଟେ ଆଶ୍ଚର୍ଯ୍ୟ ଲାଗୁନି?
ଆପଣଙ୍କୁ ଲାଗୁଛି ସଙ୍ଗୀତା, ବିନା ସ୍ୱାର୍ଥରେ ଗୋଟେ ଆଜିକାଲିକା ଡେଟ୍ରେ ଲୋକ 10 ଟଙ୍କା ଦିଅନ୍ତିନି କାହାକୁ।
କିଛି ତ ଗୋଟେ ରହସ୍ୟ ଥିବ।
10 ଟଙ୍କା ଗୋଟେ ଭିକାରୀକୁ ଦବାକୁ ବି ଆମେ ସଂକୋଚ କରୁଛେ,
ଥିଲେ ବି ଦିଅନ୍ତିନି।
ସଙ୍ଗୀତା, ଭ୍ୟାନିଟିର ରେଟ୍ 3 ଲକ୍ଷ ମୁଁ ଆଜି ପ୍ରଥମେ ଶୁଣୁଛି।
କିନ୍ତୁ ଆମେ ସଂକୋଚ କରୁଛୁ ଗୋଟେ ଭିକାରୀକୁ 500 ଟଙ୍କାଟେ
3 ଲକ୍ଷ।
3 ଲକ୍ଷ।
ଦେବାକୁ ଆମେ ସଂକୋଚ କରୁଛୁ। ଗିଫ୍ଟ ସେ ପୁଣି ସୁନା ହାର, ଫର୍ଚୁନର ଗାଡ଼ି, ଇଣ୍ଟରନ୍ୟାସନାଲ ବ୍ରାଣ୍ଡର ଭ୍ୟାନିଟି ବ୍ୟାଗ।
ମ୍ୟାଡ଼ାମ, ସିଏ ଗୋଟେ କଥା, ସେକ୍ସ ତ କରୁଥିଲା, କିନ୍ତୁ ମୁଁ 30 ବର୍ଷକର ସେକ୍ସ ୱାର୍କର ଫିଲ୍ଡରେ କାମ କରିଛି, କିନ୍ତୁ ସିଏ ରାତାରାତି ହଜାର ହଜାର ଟଙ୍କା ଇନକମ୍ କରନ୍ତି, କିନ୍ତୁ ସକାଳ ପାଇଲେ ତାଙ୍କ କତିରେ ପଇସାଟିଏ ନଥାଏ, କାରଣ ତାଙ୍କର ଅନେକ ବାଟରେ ତାଙ୍କୁ ଲୋକ ଶୋଷଣ କରି ନେଇଯାଆନ୍ତି।
କିନ୍ତୁ ଏଠି ତ ମ୍ୟାଡାମ ଶୋଷଣ ନିଜେ
କିନ୍ତୁ ଇଏ
କିନ୍ତୁ
କରୁଥିଲେ, କାରଣ
ନିଜେ ବାସ୍,
ଆପଣଙ୍କର 30 ବର୍ଷର ଅଭିଜ୍ଞତା ମ୍ୟାଡ଼ାମ,
ସିଏ
ହଁ, ମୁଁ ସେଇଟା ହିଁ କହୁଛି
ଆଭା ମ୍ୟାଡ଼ାମ, ଆପଣ କ'ଣ କହିବେ, ଜଣେ ଏଇ ଫିଲ୍ଡକୁ ଯାଏ କାହିଁକି, ମାନେ କୋଉ ପରିସ୍ଥିତି ତାକୁ ବାଧ୍ୟ କରେ? ଆପଣ ଯୋଉ ପ୍ରତିକ୍ରିୟା ଗୁଡ଼ା ନିଅନ୍ତି, ସେ କ'ଣ ତାଙ୍କ ଅଭିଜ୍ଞତା, ସେ କ'ଣ କୁହନ୍ତି ସେମାନେ?
ଆଜ୍ଞା। ଗୋଟେ ଅଭିଜ୍ଞତା ହେଲା ଯେ ବହୁତ ଲୋକ ଇଏ ହୁଏତ ଏକରେ ସେକ୍ସରେ ତ ଇନଭଲ୍ଭ ଅଛି, କିନ୍ତୁ ଆଉ କିଛି ଯେମିତି ବ୍ଲାକମେଲିଂ କରୁଥିଲା, ଏମାନଙ୍କୁ ଧରିକି ମାନେ ସେକ୍ସ ପାଇଁ ଡାକୁଥିଲା, ସେକ୍ସ କାମ କରିଯାଉଥିଲା, ତାପରେ ସେମାନଙ୍କୁ ବ୍ଲାକମେଲିଂ କରୁଥିଲା।
ହଁ ହଁ
କିନ୍ତୁ ସେ ଅଭଦ୍ର ଲୋକ ଯଦି ବ୍ଲାକମେଲିଂ କଲେ, ତମେ ଥାନାରେ କାହିଁକି ଦେଲନି? ଆଜି ସେ କୋଟି କୋଟି ଟଙ୍କାର, ହଁ,
ସେବେଠୁ କାହିଁକି ଚୁପ୍ ରହିଥିଲା?
ନାଇଁ,
ସେବେଠୁ କାହିଁକି ଚୁପ୍ ରହିଥିଲା?
କାହିଁକି? ତାପରେ
ପରିସ୍ଥିତି ବି ବେଳେବେଳେ ବାଧ୍ୟ କରିଥାଏ, କିନ୍ତୁ ଇଏ ଯୋଉ ଆପଣ, ମୁଁ ଜାଣିବାକୁ ଚାହୁଁଛି କି ଆପଣ କ'ଣ ରିଆକ୍ସନ ଥାଏ?
ସବୁ ଯାକ ଧନ ତାର ବାଜ୍ୟାପ୍ତି କରାଯିବା ଦରକାର। ଆଜି ଯୋଉ ଲୋକମାନଙ୍କର ଓଡ଼ିଶା ଛାତିରେ ସିଏ,
ତେବେ ଇଡି ଓ ଇଓଡବ୍ଲ୍ୟୁ ର ଭୂମିକା ଠିକ ସେ ତୁଲଉଛି କି? ଯୋଉ ଇଡି ଇଓଡବ୍ଲ୍ୟୁ ରହିଛି, ତାର ଭୂମିକା କାହିଁ ସେ ତୁଲଉନି?
ହଁ, ତୁଳନା।
ଶୁଣନ୍ତୁ, ଇଡି ଇଓଡବ୍ଲ୍ୟୁ କାହାର?
ଆଉ ଗୋଟେ କଥା ମ୍ୟାଡ଼ାମ, ଓଡ଼ିଶାର ନାଁ ଆଜି ଯଦି ବଦନାମ ହେଇଛି, ତାର
ସେଟା କୋଉ ଗଭର୍ଣ୍ଣମେଣ୍ଟର? ଏଟା ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଇଡି ଇଓଡବ୍ଲ୍ୟୁ କ'ଣ କରିବେ? କିଛି କରିପାରିବେନି,
ସବୁ ତ ଚାପରେ ଅଛନ୍ତି
ସବୁ ସମ୍ପତ୍ତି ବାଜ୍ୟାପ୍ତି କରାଯାଉ ତାକୁ।
ତାହେଲେ ଆପଣ ସମସ୍ତଙ୍କ ଚାପରେ ଚେପା କିଛି ହେଇପାରିବନି।
କିଛି ହେଇପାରିବନି। ଦେଖନ୍ତୁ, ଏଇ କେସ୍ ଆଉ ଗୋଟେ ସପ୍ତାହ
ହଁ,
ହଁ,
ଆପଣଙ୍କ ଗଣମାଧ୍ୟମ ମାନଙ୍କରେ ଏମିତି ଚାଲିବ, ତାପରେ ଚୁପ୍,
ଯେପର୍ଯ୍ୟନ୍ତ ଲାଇମ୍ ଲାଇଟରେ ରହିଥିବ।
ମାନେ ସବୁ କେସ୍ ଯେମିତି ଅଧପନ୍ତରିଆ ହେଇ ପଡିଛି, ଏଇ କେସ୍ ବି ସେମିତି ଅଧପନ୍ତରିଆ ହେଇକି ରହିବ।
କିଛି ହେଇପାରିବନି। ସିଏ ଆରାମରେ ବେଲ୍ ପାଇକି ଆସିକି ହଁ, ସେ ଆସିକି ଆରାମରେ ବେଲ୍ ପାଇକି ଆସିବେ, ପୁଣି ସେଇ ଲୋକମାନେ ତାଙ୍କ ପାଖକୁ ଯିବେ।
ସିଏ ଆସି ମିଠା ବାଣ୍ଟିବ, ସେ କହିସାରିଲେ ନା ମୁଁ ମିଠା ବାଣ୍ଟିବି। ହଁ,
କିନ୍ତୁ କ'ଣ ନିଷ୍କର୍ଷ? ଆପଣ ଜଣେ ସେବିକା ହିସାବରେ ଦେଖୁଛନ୍ତି, ସମାଜରେ ପ୍ରତିଦିନ ଇଏ ଘଟଣା ଚାଲୁଛି ଏବଂ ଯୁବପିଢ଼ିମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, କେମିତି ସଚେତନ ହେବେ ସମସ୍ତେ, କେମିତି ଏଥିରେ ରୋକ ଲାଗିପାରିବ, ଗୋଟେ ସୁନ୍ଦର ସମାଜ କେମିତି ଗଢ଼ିପାରିବ?
ଦେଖନ୍ତୁ, ମୁଁ ଏଇଠି କହୁଛି, ଆମେ ଗୋଟେ ସୁନ୍ଦର ସମାଜ ତିଆରି କରିବାକୁ ହେଲେ ଆମେ କେବେ ଧନ କି ଯୌନ ପିପାସା ପ୍ରତି ଲୋଭ ରଖିବାନି। ଆଜି ମୋ ବାପା ମୋତେ 100 ଟଙ୍କା ଦେଇଛନ୍ତି, ସେ 100 ଟଙ୍କାରେ ମୁଁ ପାଠ ପଢ଼ିବି, ସେଇ 100 ଟଙ୍କା ଭିତରେ ମୁଁ ଖର୍ଚ୍ଚ କରିବି, ମୁଁ ନିଜକୁ ନିଜେ ଷ୍ଟାଣ୍ଡ କରିବାକୁ ଚେଷ୍ଟା କରିବି। ମାନେ ବେନିୟମ କାମ କରିକି ନୁହଁ, ନିୟମ ଅନୁସାରେ କାମ କରିବି, ଚାକିରି କରିବି, ପାଠ ପଢ଼ିବି।
ସେଇ କଥା ତ ମ୍ୟାଡାମ, କିନ୍ତୁ ଏଇଭଳିଆ ଖବର ପ୍ରତିଦିନ ଆସିଲା ପରେ ପିଲାମାନଙ୍କ ମୁଣ୍ଡରେ ତ ରହୁଛି ଯେ ଯଦି ଏଇ ଉପାୟରେ ବି ବହୁତ କମ
ବେଆଇନ।
ନାଇଁ, ପିଲାମାନଙ୍କୁ
କଷ୍ଟରେ ଯଦି ପଇସା ରୋଜଗାର କରି ହଉଛି, ତାହେଲେ ଏତେ କଷ୍ଟ କରି ପଇସା ରୋଜଗାର କରିବା କଣ ଆବଶ୍ୟକ?
ଆମେ କାହିଁ କରିବୁ? ଆମେ ତାରି ଭଳିଆ କାହିଁ ନ ହବୁ?
ଠିକ କଥା
ତେଣୁ ଏଇଟା ଶୁଣନ୍ତୁ,
କିନ୍ତୁ ପୂଜା, ଆପଣଙ୍କର ପରିଶେଷରେ କ'ଣ ମତାମତ ରହିବ? ଇଏ ତଦନ୍ତକୁ ଆପଣ ଦେଖୁଛନ୍ତି ଏବଂ ୟାର ନିଷ୍କର୍ଷ ଆପଣ କ'ଣ ଦେଖୁଛନ୍ତି? ସବୁ କେସ୍ ଆପଣ ଦେଖି ଦେଖି ଆସୁଛନ୍ତି, ଆମେ ମଧ୍ୟ ଲଗାତାର ଭାବେ କଭରେଜ ବି କରୁଛେ, କିନ୍ତୁ କ'ଣ ନିଷ୍କର୍ଷ କ'ଣ ହେବ ବୋଲି ଭାବୁଛନ୍ତି?
ପ୍ରତିଟି ଏଇଭଳିଆ ଅଭିଯୋଗ ଯୋଉ ଆସୁଛି, ସେ ଯେକୌଣସି ଅଭିଯୋଗ ହଉ, ଏଇଭଳିଆ ଯୋଉ କେସ୍ ଆସୁଛି, ଏଇଥିପାଇଁ ଲୋକମାନଙ୍କର ବର୍ତ୍ତମାନ ଜନପ୍ରତିନିଧି ଆଉ ପ୍ରଶାସନ ଉପରୁ ଧୀରେ ଧୀରେ ଆସ୍ଥା ତୁଟି ଯାଉଛି। କାରଣ ଆମେ ଦେଖୁଛେ ଯେ ପ୍ରତିଟି କେସ୍ର ନିଷ୍କର୍ଷ କ'ଣ ହେଉଛି। ଦେଖନ୍ତୁ, ମମିତା ମେହେର ମାମଲା ମାସ ମାସ ଧରି ଚାଲିଲା, କେତେ ଅବରୋଧ, ଷ୍ଟ୍ରାଇକ୍, କେତେ କ'ଣ ଚାଲିଲା, ତାପରେ ଶେଷରେ କ'ଣ ହେଲା ଦେଖିଲେ, ତାଙ୍କ ଝିଅକୁ ନ୍ୟାୟ ମିଳିଲା କି, ମମିତାକୁ ନ୍ୟାୟ ମିଳିଲା କି
ତାପରେ ବି ସେ ଲୋକ ଅଭିଯୁକ୍ତ ଆସିଲେ, ବେଲ ପାଇଲେ, ଆସିଲେ,
ସେ ତ ମରିଗଲା, ଆଉ କଣ ମିଳିବ?
ବର୍ତ୍ତମାନ ପର୍ଯ୍ୟନ୍ତ? ସେଇଭଳି ଭାବରେ ଅପରାଧୀମାନେ ମଧ୍ୟ ଦେଖୁଛନ୍ତି ଯେ ତାଙ୍କୁ ଯେକୌଣସି ଯେତେ ବଡ଼ ଭୁଲ କଲେ ବି ପରିଶେଷରେ ତାଙ୍କର କ'ଣ ବେଲ୍ ହେଇଯାଉଛି, ଶାନ୍ତିରେ ବୁଲୁଛନ୍ତି। ତ ଲୋକମାନେ ଅପରାଧ କରିବାକୁ ବି ପଛଉନାହାନ୍ତି। ଆଉ ଲୋକମାନେ, ପବ୍ଲିକ ମାନେ ସାଧାରଣ ଲୋକମାନେ ଯିଏ ରହିଲେ, ସେମାନେ ବି ଆଉ ପ୍ରଶାସନ ଉପରେ ମତେ କାହିଁ ଲାଗୁନି, ମୋ ମତାମତ ଯଦି ପ୍ରାଇଭେଟ ମାନେ ପର୍ସନାଲି କହିବେ, ତାହେଲେ ବ୍ୟକ୍ତିଗତ ଭାବେ କହିବାକୁ ଗଲେ ମତେ କାହିଁ ଲାଗୁନି ପ୍ରଶାସନ ଉପରେ ଆଉ ଲୋକମାନଙ୍କର
ବ୍ୟକ୍ତିଗତ ଭାବରେ ନିଆ
ଆସ୍ଥା
ଭରସା।
ଆସ୍ଥା ବା ଭରସା ରହୁଛି ବୋଲି।
ଆପଣ ମ୍ୟାଡ଼ାମ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଆମର ଯେଉଁ ଦର୍ଶକମାନେ ଆମକୁ ସବୁ ଦେଖୁଛନ୍ତି, କେମିତି ଗୋଟେ ସୁନ୍ଦର ସମାଜ ଗଢ଼ି ତୋଳିପାରିବା ଆମେମାନେ, କାହିଁକି ନା ଇଏ ଘଟଣା କେମିତି ରୋକିପାରିବା ସମସ୍ତେ ମିଶିକି, କ'ଣ କହିବାକୁ ଚାହିଁବେ ଆମ ଦର୍ଶକମାନଙ୍କୁ?
ଆକୁ ରୋକିବାକୁ ହେଲେ ଯୋଉ ବଦମାସ ତାଙ୍କୁ ପଇସା ଦେଇଛନ୍ତି, ସିଏ ଯାହାକୁ ବ୍ଲାକମେଲିଂ କରିଛନ୍ତି, ସେମାନଙ୍କୁ ଇନକ୍ୱାରିରେ ତାଙ୍କର ସେମାନଙ୍କୁ ପିକ୍ଚରକୁ ଅଣାଯାଉ ଏବଂ ସେ କେତେ ପଇସା ଦେଇଛନ୍ତି ତାର ସବୁ ପଇସା ଗୁଡ଼ାକ।
ମ୍ୟାଡ଼ାମ, ମୁହଁ ଖୋଲିଲେ ପିକ୍ଚରକୁ ଅଣାଯିବ? ମୁହଁ ଖୋଲିଲେ ତ ପିକ୍ଚରକୁ ଅଣାଯିବ ତାଙ୍କ ନାଁ
ମ୍ୟାଡ଼ାମ, ଆମେ ଯେମିତି ଜାଣିଲେଣି ଯେ 45 ଜଣ ବିଧାୟକ ସେଥିରେ ଅଛନ୍ତି, ଖାଲି ତ ବିଧାୟକ ନାହାନ୍ତି, ତା ଦେହରେ ଶିଳ୍ପପତି ବି ଅଛନ୍ତି, କୋଟିପତି ଅଛନ୍ତି।
ଯାହା ଚର୍ଚ୍ଚା ହେଉଛି ଅଧିକରୁ ଅଧିକ ତ ହେଲାଣି, କିନ୍ତୁ 25ରୁ ଏବେ
ବହୁ ପ୍ରତିଷ୍ଠିତ ଲୋକମାନେ
କିନ୍ତୁ
18 ବିଧାୟକ ବୋଲି
ଅଛନ୍ତି।
ଠିକ ଅଛି, କେମିତି ବାହାରିବ?
ଯାହା ଚର୍ଚ୍ଚା ହେଉଛି।
ତାର ଯୋଉ ଧନ ସମ୍ପତ୍ତି ସେ ବର୍ତ୍ତମାନ ସରକାରଙ୍କ ହାତକୁ ଆସୁଛି, ତାକୁ ବାଜ୍ୟାପ୍ତି କରାଯାଉ, ତାକୁ ଗରିବ ଲୋକଙ୍କୁ ଦାନ କରାଯାଉ, କୋଉଠି ଗରିବ ସେକ୍ସ ୱାର୍କର ଅଛନ୍ତି ତାଙ୍କୁ ଦାନ କରାଯାଉ, ତାଙ୍କୁ ବରଂ ରିହାବିଲିଟେଟ୍ କରାଯାଉ ସମ୍ମାନର ସହିତ ବଞ୍ଚିବା ପାଇଁକି। ଆଉ ଏ ଯୋଉ ଭିକାରୀମାନେ ରାସ୍ତା କଡ଼ରେ ବୁଲୁଛନ୍ତି ତାଙ୍କୁ ନେଇକି ଯୋଉଠି ରିହାବିଲିଟେଟ୍,
କିନ୍ତୁ ଅର୍ଚ୍ଚନାଙ୍କ କେସ୍ରେ କ'ଣ ହବ, ତା କନକ୍ଲୁଜନ, ତାର ଏଣ୍ଡଟା କ'ଣ ହବ ବୋଲି ଭାବୁଛନ୍ତି?
କେବଳ ଆର ଯେତିକ ଧନ ସମ୍ପତ୍ତି ସେ ଅନ୍ୟାୟରେ ଉପାର୍ଜନ କରୁছে ତାକୁ ସବୁ ବାଜ୍ୟାପ୍ତି କରାଯାଉ, ଅଲଗା ପାଇଁ ଉଦାହରଣ ହେବ।
ଆଉ କଠୋରରୁ ଆଉ ତା ଛଡା କଠୋରରୁ କଠୋର ଶାସ୍ତି ମିଳୁ, ଯେମିତି ଏହା ମାନେ ଅର୍ଚ୍ଚନା
ହଁ, ଦଣ୍ଡ ଦିଆଯାଉ ଯୋଉ ଲୋକମାନଙ୍କୁ ଦିଆଯାଏ ଦେଇଛନ୍ତି।
କେବଳ ଅର୍ଚ୍ଚନା ନା ଯେଉଁମାନେ ବି ସମ୍ପୃକ୍ତି ଅଛନ୍ତି?
କେସ୍କୁ ଦେଖିଲେ ଯେ ଏଇଭଳିଆ ଆକ୍ଚୁଆଲି ସତ କଥା, ମାନେ ଯେକୌଣସି ଏମିତି ଗୋଟେ ଅପରାଧ, ଏମିତି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେମିତିକି ଏଇଭଳିଆ ମାନେ ଭୁଲ କରିବାକୁ ଭବିଷ୍ୟତରେ ବି ଲୋକ ଡରିବେ କି
ହଁ, ଯୋଉମାନେ ସମ୍ପୃକ୍ତି ଅଛନ୍ତି। ଝିଅମାନେ ଡରିବେ, ଝିଅମାନେ ଡରିବେ
ଝିଅମାନେ ଡରିବେ କି ଏଇଭଳିଆ ଆଉ ଭୁଲ ନ କରନ୍ତୁ।
ଓକେ ଓକେ, ନିହାତି ନିହାତି।
ଝିଅମାନେ ଡରିବେ। ଖାଲି ଝିଅମାନଙ୍କର ଦୋଷ ନାହିଁ, ପୁରୁଷ
କିନ୍ତୁ ବାସ୍ତବରେ ସମାଜ ଉପରେ ତ
ଭୁଲ ତା ସ୍ୱାମୀ। ହଁ,
ଲୋକମାନେ ମଧ୍ୟ ଗୋଟେ ଝିଅକୁ
କୁପ୍ରଭାବ ପକାଉଛି ଏବଂ ଖରାପ ମେସେଜ ଯାଉଛି। କିନ୍ତୁ ବାସ୍ତବରେ
ବାସ୍, ଏଇ
ଏଇ ନିମ୍ନ ଦୃଷ୍ଟି ଦେଖିବ।
ଦର୍ଶକ ବନ୍ଧୁ, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।
ଦୃଷ୍ଟିଭଙ୍ଗୀରେ ଦେଖିବେନି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଥିଲା ଆଭାରାଣୀ ମ୍ୟାଡ଼ାମ, ପୂଜା ଥିଲା ଆମ ସହିତ ଥିଲେ ମଧୁଲିତା ମ୍ୟାଡ଼ାମ ଥିଲେ, ବହୁତ ଆଲୋଚନା ବି କରୁଥିଲେ ଏବଂ ବାସ୍ତବରେ ଆପଣଙ୍କର ମତାମତ ଆମ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରି ଜଣାଇବେ। କିନ୍ତୁ ସମୟ ହେଇଯାଇଛି, ଆମର କାର୍ଯ୍ୟକ୍ରମ ମଜଲିସକୁ ଏଇଠି ରଖୁଛୁ। ନମସ୍କାର।